ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋହନା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମୁଁ ଜାଣିଛି ଆପଣମାନଙ୍କୁ ଭୋକ ଲାଗିଥିବ, ମତେ ବି ଭୋକ ହେଇଗଲା। ବେଶୀ ଲମ୍ବା ଭାଷଣ ଦେବି ନାହିଁ, ଆପଣମାନଙ୍କ କାମ କରିବା ପାଇଁ ଆସୁଛି। ମୁଁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନରେ କିଏ ବି ଅଛନ୍ତି, ସମସ୍ତେ ଯାଇକି ସବୁ ଦରଖାସ୍ତ ନେଇ ଆସିବେ। ଏବେ ଏଇଠି କିଛି ଲୋକଙ୍କର ଅଛି, ଏପଟକୁ ଅଛି, ଚାରି ପାଞ୍ଚ ଜଣ ଯାଆନ୍ତୁ, ସବୁ ଯାଇକି ବୁଲିକି ନେଇ ଆସିବେ, ସବୁ ଦରଖାସ୍ତ ନେଇ ଆସିବେ। ଜିଲ୍ଲାପାଳ ଆଜ୍ଞା, ଏପଟକୁ ବି ଦେଖନ୍ତୁ, ଏପଟକୁ ବହୁତ ଦିଅନ୍ତୁ, ଦିଅନ୍ତୁ, ଦରଖାସ୍ତ ସବୁ ଦିଅନ୍ତୁ। ମୁଁ ସବୁ ନେଇଯିବି, ଗୋଟେ ଦରଖାସ୍ତ ବି ଛାଡ଼ିବି ନାହିଁ। ଏପଟକୁ ବି ନେଇଯିବେ। ଆପଣମାନେ ଆରାମରେ ରୁହନ୍ତୁ, ମୁଁ ସବୁ ଦରଖାସ୍ତ ନେଇକି ଯିବି, ଛାଡ଼ିବି ନାହିଁ। ଆରାମରେ ରୁହନ୍ତୁ। ଆମ ଅଫିସର ମାନେ ଆସିବେ, ବୁଲିକି ସବୁ ଦରଖାସ୍ତ ନେଇକି ଯିବେ। ଆପଣମାନଙ୍କ ପାଇଁ ମୁଁ ଗୋଟେ ତଥ୍ୟ ଦେବି। ଗତ ମେ ମାସ 9 ତାରିଖରେ ମୁଁ ମୋହନା ନିର୍ବାଚନ ମଣ୍ଡଳୀ ଆସିଥିଲି। ବୋଧେ ମୋହନାରେ ମିଟିଂ ହେଇଥିଲା, ମୋହନା ନିର୍ବାଚନ ମଣ୍ଡଳୀ ଆସିଥିଲି। ଆପଣମାନଙ୍କ ପାଖରୁ 425 ଦରଖାସ୍ତ ମୁଁ ପାଇଥିଲି ଗତ ଥର। କେତେଟା? 425 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 380 ଦରଖାସ୍ତ ସମାଧାନ ହେଇପାରୁଛି, ଆଉ 40ଟା ବାକି ରହୁଛି। ଆପଣ ଟିକେ ଧ୍ୟାନରେ ଶୁଣନ୍ତୁ। ମୁଁ 9 ତାରିଖ ମେ ମାସରେ ଆସିଥିଲି, ଆଜି ହେଲା 23 ତାରିଖ ଜାନୁଆରୀ 2023, 7 ମାସ ହେଇଛି। ଏଇ 7 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ 7 ମାସ ଭିତରେ 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଯୋଉ ବି ଚାହୁଁଥିଲେ, କୋଉ କୋଉ ଜାଗାରେ ସେତୁ ଆପଣମାନେ ଅନୁରୋଧ କରିଥିଲେ, ମୁଁ ତ ଗୋଟେ ଲିଷ୍ଟ ଅଛି, କିଛି କିଛି ଜାଗା ମୁଁ ପଢିଦେବି। ମହେନ୍ଦ୍ର ତନିଆ ଉପରେ କରଡା ସିଙ୍ଗି ଜାଗାରେ ସେତୁ ଆପଣମାନେ ମାଗିଥିଲେ, ସେଇଥିଲାଗି ଆମ ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 19 କୋଟି ଟଙ୍କା। ଆହୁରି ଗୋଟେ ସାଇଦିବା ନିଶାଙ୍କପୁର ଅବର ସିଂ ପଞ୍ଚାୟତରେ ସାଇ ଲୋକାଲ ନାଲା ଉପରେ ସାଇଦିବା ନିଶାଙ୍କପୁର ପାଖରେ ଗୋଟେ ବଡ ସେତୁ ଆପଣମାନେ ମାଗିଥିଲେ, ସେଇଥିଲାଗି 5 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ ହେଇଛି। କିଏ ଡମ୍ବଳାରୁ କିଏ ଅଛନ୍ତି? ଡମ୍ବଳାର ସେତୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରୁଇସିଂରୁ କିଏ ଅଛନ୍ତି? ରୁଇସିଂର ନାଲା ଉପରେ ଗୋଟେ ସେତୁ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁରାସାହି ନାଲା, ମୁରାସାହି ଡମ୍ବଳା ପଞ୍ଚାୟତରେ ଆଉର ଗୋଟେ ସେତୁ ଲାଗି 4 କୋଟି 40 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲିଆବା ଟୁ ଅଟ୍ରାସିଂ ରାସ୍ତା, ଲିଆବା ଟୁ ଅଟ୍ରାସିଂ ରାସ୍ତାରେ ସେତୁ ଲାଗି 4 କୋଟି ଟଙ୍କା ମଞ୍ଜୁର କରିକି କାମ ଆରମ୍ଭ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବରିଓଲରୁ କାଣିମୁଣ୍ଡା କିଏ ଅଛନ୍ତି? ନୂଆଗଡ଼ ବ୍ଲକରେ କାଣିମୁଣ୍ଡା, ସେଇ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 10 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଲୁହାଙ୍ଗର ପଞ୍ଚାୟତରୁ କିଏ ଅଛନ୍ତି? ଲୁହାଙ୍ଗର ପଞ୍ଚାୟତ, ଲୁହାଙ୍ଗର ପଞ୍ଚାୟତରେ ଥିବା ଲୋକାଲ ନାଲା ଉପରେ କକାବୁଲ ରାସ୍ତା ପେଲାର ପାଖରେ ସେଇ ସେତୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 8 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କେରଣ୍ଡି ପଞ୍ଚାୟତରୁ କିଏ ଅଛନ୍ତି? କେରଣ୍ଡି ପଞ୍ଚାୟତ, କେରଣ୍ଡି ପଞ୍ଚାୟତରେ ବାଁସଗାଁ ନାଲା ଉପରେ ବାସୁଗାଁ ନାଲା ଉପରେ ସେତୁ ପାଇଁ 3 କୋଟି 30 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମାଙ୍କଡ଼ା ଦିଆନ ୱାଟରଫଲ ଆର ଉଦୟଗିରିରେ ଅଛି, ସେଇଥିର ଉନ୍ନତି ପାଇଁ 2 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କସଡ଼ା ୱାଟରଫଲ ଅଛି ମୋହନାରେ, ସେଇଥିପାଇଁ ପାଖାପାଖି 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବ୍ରାହ୍ମଣ ଦେବୀ ୱାଟରଫଲ ଅଛି, ସେଇଥିର ଉନ୍ନତି ପାଇଁ କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କିଞ୍ଚରଲୋଙ୍ଗ ୱାଟରଫଲ ନୂଆଗଡ଼ରେ କୋଟିଏ 12 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଗନ୍ଦାହାତୀ ୱାଟରଫଲ ରାୟଗଡ଼ା ବ୍ଲକରେ କୋଟିଏ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗୁଡୁଗୁଡା ୱାଟରଫଲ ରାୟଗଡ଼ାରେ କୋଟିଏ 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଲିଙ୍ଗଦାର ୱାଟରଫଲ ଆର ଉଦୟଗିରି କିଏ ଅଛନ୍ତି? କୋଟିଏ 22 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡା ଆପଣମାନେ କିଛି କିଛି ଜାଗାରେ ହଷ୍ଟେଲ ପାଇଁ ଅନୁରୋଧ କରିଥିଲେ। ତରାଣୀ ପାଣି ସ୍କୁଲ ଅଛି ମୋହନା ବ୍ଲକରେ, ସେଇଠି ହଷ୍ଟେଲ ଲାଗି 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋହନା ଅନ୍ତବରାରୁ କିଏ ଅଛନ୍ତି? ସେଇଠି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଜୋରରୁ କିଏ ଅଛନ୍ତି? ଜୋର ମୋହନାରେ, ସେଇଠି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁରରୁ କିଏ ଅଛନ୍ତି? ସେଇଠି ହଷ୍ଟେଲ ପାଇଁ 3 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆହୁରି ଗୋଟେ ହଷ୍ଟେଲ ଅଛି, ଆପଣମାନେ ଅନୁରୋଧ କରିଥିଲେ, ଏଇଟା ଅଛି। ହଁ, ନୂଆଗଡ଼ ବ୍ଲକରେ ଅନୁଗୁରୁ କିଏ? ଅନୁଗୁରୁରୁ କିଏ ଅଛନ୍ତି ନୂଆଗଡ଼ ବ୍ଲକରେ? ସେଇଠି ମୋର ମନେ ଅଛି, ଗତ ଥର ଆପଣମାନେ ଅନୁରୋଧ କରିଥିଲେ, ସାର୍ ଆମକୁ ଗୋଟେ ବଡ ହଷ୍ଟେଲ ଦିଅନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଠି 240 ପିଲାଙ୍କୁ ରହିବା ପାଇଁ ମଞ୍ଜୁର କରିଛନ୍ତି ହଷ୍ଟେଲ। କେତେ? 240 ପିଲା। କେତେ ଟଙ୍କା ଦେଇଛନ୍ତି? 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ ହଷ୍ଟେଲ ପାଇଁ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା ନୁହେଁ କାମରେ ବିଶ୍ୱାସ କରନ୍ତି। ମୁଁ 7 ମାସ ଆଗରୁ ଆସିଥିଲି, 7 ମାସ ଆଗରୁ। ମୁଁ ଏ ଯଦି ତାଲିକା ପୁରା ପଢିବି ବହୁତ ଟାଇମ ଲାଗିବ। ମୁଁ ଯୋଉ ବି ଇମ୍ପୋର୍ଟାଣ୍ଟ ଥିଲା ସେଇଟାକୁ ମୁଁ ପଢିଲି, ନାଇଁ ତ ଏଇଟା ଲମ୍ବା ତାଲିକା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି 60 ଲାଖ, 160 କୋଟି 80 ଲାଖ ଟଙ୍କା ଆମ ମୋହନା ପାଇଁ ମଞ୍ଜୁର କରିଛନ୍ତି। ମୁଁ ଆପଣମାନଙ୍କୁ ପଢିଲି, କିଛି କିଛି ପ୍ରକଳ୍ପ ଉପରେ ପଢିଲି। ଏ ଛଡା ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ ପାଇଁ ଯୋଉ ବି ଦେଇଥିଲେ, ସେଇଥିରେ 130ଟା ପ୍ରକଳ୍ପକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। 9 କୋଟି 50 ଲାଖ ଟଙ୍କା ସେଇଥିପାଇଁ ମଞ୍ଜୁର କରିଛନ୍ତି। ଆଜି ଦେଖିବା ଆପଣମାନଙ୍କର କେତେ ପିଟିସନ ମୁଁ ହାତକୁ ଆସୁଛି। ଦେଇଦେଲେ ସମସ୍ତ ପିଟିସନ? ଆଉ କାହାର ଅଛି? ଏପଟକୁ ଅଛି, ହଁ, ଏପଟକୁ ଅଛି। ଏପଟକୁ ଟିକେ ଯାଇକି ଦେଖନ୍ତୁ, ନେଇ ଆସିବେ, ଦିଅନ୍ତୁ। ଆଉ କାହାର ବି ପିଟିସନ ଅଛି, ଦେଇ ଦିଅନ୍ତୁ। ଦିଅ, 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 ଜଲ୍ଦି ଚାଲ। ଏତିକି ହବ, ଦିଅ ଅଶୋକ। ଏମିତି ଆହୁରି ତିନିଟା ତାକ ଅଛି, ଆହୁରି ତିନିଟା ତାକ ଅଛି, ମୁଁ ଉଠି ପାରିବିନି। ରଖିଦିଅ, ନିଅନ୍ତୁ, ସମସ୍ତଙ୍କ ପାଖରେ କଲେକ୍ଟ କରିଦିଅନ୍ତୁ। କିଏ କିଏ ଆଜି ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ଏତେ ଲୋକ ଦେଇଛନ୍ତି, ଏତେ ମନ୍ଦିର ଅଛି। ବହୁତ ବହୁତ ଧନ୍ୟବାଦ। ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଏଠି କିଏ ନାହାନ୍ତି ବୋଧେ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ ଦେଇଛନ୍ତି? ବହୁତ ବହୁତ ଧନ୍ୟବାଦ। ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 10 ଦିନ କୋଉ ତାରିଖ ହବ? କୋଉ ତାରିଖ? ଫେବୃଆରୀ 3 ତାରିଖ। ଆପଣମାନଙ୍କ ପାଖରୁ ଯୋଉ ବି ମୁଁ ଦରଖାସ୍ତ ପାଇଛି, ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମସଜିଦ, ଏ ସବୁ ଉପରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ 3 ତାରିଖ ସୁଦ୍ଧା ଆପଣମାନଙ୍କୁ ଖୁସି ଖବର ଦେବେ।
ଅନ୍ୟ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେଇଟାକୁ ମାସ ଟାଇମ ଦିଅନ୍ତୁ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଟିକେ ଟାଇମ ନେଇକି ଆପଣଙ୍କର ଦରଖାସ୍ତ ସବୁ ସମାଧାନ କରିବା ପାଇଁ ମୁଁ ଅନୁରୋଧ କରିବି। ଆଉ ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଚିଠି ପାଇବେ, ଜିଲ୍ଲାପାଳ ପାଖରୁ, ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆପଣମାନେ ଚିଠି ପାଇବେ। ଆପଣଙ୍କର କଣ ଦରଖାସ୍ତ ଥିଲା, କଣ ସମାଧାନ ହେଲା, କଣ ସମାଧାନ ହେଇପାରୁନଥିଲା, କୋଉ କାରଣରୁ ସମାଧାନ ହେଇନାହିଁ, କେତେ ଟଙ୍କା ପାଇଛନ୍ତି, ଏ ସବୁ ବିବରଣୀ କରିକି ଆପଣମାନେ ଚିଠି ପାଇବେ ଜିଲ୍ଲାପାଳ ପାଖରୁ ମାସ ପରେ। କିନ୍ତୁ ଏ ଚାରିଟା 10 ଦିନ ଭିତରେ ପାଇବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଟା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା। ମୋର ଅନୁରୋଧ ରହିବ, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗାନ୍ତୁ। ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ପୁଣି ଥର ଆପଣ ଟଙ୍କା ପାଇବେ। ଆପଣ ଭାବନ୍ତୁ, ଏଇଟା ପ୍ରଥମ କିସ୍ତି। ଯଦି ଆପଣ ଭଲ କାମ କରିବେ, ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣଙ୍କ ହାତରେ ରହିଲା, ଆପଣଙ୍କର ଅନୁଷ୍ଠାନକୁ ଆପଣ କେତେ ଉନ୍ନତି କରିପାରିବେ, ଆପଣମାନଙ୍କ ହାତରେ ରହିଲା। ମୁଁ ଯଦି ଗୋଟେ ପଞ୍ଚାୟତରୁ 10-15ଟା ପ୍ରସ୍ତାବ ଆସିଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡିବ। ସବୁ ପଞ୍ଚାୟତରୁ ଦୁଇ ତିନିଟାକୁ ଦିଆଯିବ। ଯଦି ବହୁତ ଆସିଥିବ ଗୋଟେ ଗୋଟେ ପଞ୍ଚାୟତରୁ, ସେମାନଙ୍କୁ ଫେସ୍ ୱାଇଜ ଦିଆଯିବ। ମୁଁ ଏବେଠୁ କହିଦଉଛି, ଆପଣ ଅପେକ୍ଷା କରିବାକୁ ପଡିବ। ଫାର୍ଷ୍ଟ ଫେସ୍ରେ କିଛି ପ୍ରୋଜେକ୍ଟ ନିଆଯିବ। ଆପଣମାନଙ୍କୁ ଦୁଇ ତିନିଟା ଭଲ ଖବର ମୁଁ କହିବା ପାଇଁ ଚାହିଁବି। ଆପଣମାନଙ୍କ ଭିତରୁ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ହାତ ଉଠେଇଲେ। କାର୍ଡ ନାହିଁ, କାର୍ଡ ନାହିଁ, 15% ଲୋକ ଅଛନ୍ତି। ଏ ଭିତରୁ କାର୍ଡ ନାହିଁ ବୋଲିକି କିଏ ବି ହାତ ଉଠେଇଲେ, ସେ ଭିତରୁ ପଞ୍ଚାୟତ ଏରିଆରେ କିଏ କିଏ ଅଛନ୍ତି ହାତ ଉଠେଇଲେ। ଏନ୍ଏସି ଛାଡ଼ିକି ପଞ୍ଚାୟତରେ ଅଛନ୍ତି କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ପଞ୍ଚାୟତରେ ଅଛନ୍ତି। ଆପଣମାନଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତରେ ଥିବା ସବୁ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆପଣମାନଙ୍କୁ ଏବେ ଆଉର 10 ଦିନ 8 ଦିନ ଅଛି, ଆପଣମାନେ ନାମ ଲେଖିପାରିବେ। ନାମ ଲେଖିଲେ ମାସ ପରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମୁଁ ଅନୁରୋଧ କରିବି ବନ୍ଧୁମାନଙ୍କୁ, ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, କାହା ପାଖରେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ଆହୁରି 7-8 ଦିନ ଭିତରେ ନାମ ଲେଖିବେ। ମୋ ସେବା କେନ୍ଦ୍ର ଜରିଆରେ ନାଁ ଲେଖିଲେ ମାସ ପରେ ଆପଣ କାର୍ଡ ପାଇବେ। ପରେ ଆପଣ ଅସୁବିଧାରେ ପଡ଼ିବେ ନାହିଁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ପୁଣି ଆସିବ ନାହିଁ। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି, ଆପଣଙ୍କର ବନ୍ଧୁ ସାଙ୍ଗମାନେ କିଏ ବି ଥିବେ, ଏଇଟା ଏନ୍ଏସି ପାଇଁ ନୁହେଁ, ଏନ୍ଏସି ପାଇଁ ପରବର୍ତ୍ତୀ ସମୟରେ ଏଇ କାର୍ଯ୍ୟକ୍ରମକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବାର ଯୋଜନା ରଖୁଛନ୍ତି। ଏଇ ଫେସ୍ରେ ପଞ୍ଚାୟତରେ ଥିବା ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଚାହୁଁଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ପରିବାର ଭଳିଆ ଭାବନ୍ତି। 4.5 କୋଟି ଓଡ଼ିଶାବାସୀ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପରିବାର। ସେ ସବୁବେଳେ ଚାହନ୍ତି ଆପଣଙ୍କ ପରିବାରର କାହାର ବି ରୋଗ ଆସିଲେ, ସେ ରୋଗ ଆସିଲେ ବି ଆପଣ ଭାଙ୍ଗି ପଡ଼ିବେ ନାହିଁ, ଆପଣଙ୍କର ପରିବାର ଭାଙ୍ଗି ପଡ଼ିବେ ନାହିଁ। ଆପଣଙ୍କ ପାଖରେ ଏ କାର୍ଡ ଯଦି ଅଛି, ତାହେଲେ ଆପଣଙ୍କୁ ଯୋଉ ବି ବଡ ବଡ ହସ୍ପିଟାଲ ଉପରେ ବିଶ୍ୱାସ ଥିବ, ଭୁବନେଶ୍ୱରରେ, କଟକରେ, ଦିଲ୍ଲୀରେ, ବମ୍ବେରେ, କୋଉଠି ବି ଆପଣଙ୍କୁ କୋଉ ହସ୍ପିଟାଲ ଉପରେ ଆପଣଙ୍କ ବିଶ୍ୱାସ ଲାଗିବ, ସେଇ ହସ୍ପିଟାଲରେ, କୋଉ ହସ୍ପିଟାଲରେ ଧନୀ ଲୋକ ଯାଇକି ଚିକିତ୍ସା କରନ୍ତି, ସେଇ ହସ୍ପିଟାଲରେ ଆପଣମାନେ ବି, ଗରିବ ଜନସାଧାରଣ ବି ଯାଇକି ଚିକିତ୍ସା ପାଇପାରିବେ। ପୁରୁଷମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ରଖୁଛନ୍ତି? ଟିକେ ଜୋରରେ। ମା ମାନଙ୍କ ପାଇଁ କେତେ ଟଙ୍କା? ଦୁଇ ହାତ ଉଠେଇକି ଜୋରରେ, କେତେ ଟଙ୍କା? ମା ମାନଙ୍କ ପାଇଁ 10 ଲାଖ ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ପାଖରେ ଏଟିଏମ କାର୍ଡରେ ପଇସା ଥିଲେ ଆପଣଙ୍କୁ କେମିତି ଲାଗିବ, ସେମିତି ଲାଗିବ ଯଦି ଏଇ କାର୍ଡ ଥିଲେ। ଆପଣ ବଡ ବଡ ହସ୍ପିଟାଲରେ ଯାଇକି ଯୋଉ ବି ହସ୍ପିଟାଲ ଉପରେ ଆପଣଙ୍କୁ ବିଶ୍ୱାସ ଅଛି, ଆପଣ ଯାଇକି ଟ୍ରିଟମେଣ୍ଟ କରିପାରିବେ। ଏଇ ସୁବିଧା ସାରା ଭାରତ ବର୍ଷରେ ଆଉର କୋଉଠି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କ ସମସ୍ତଙ୍କ ପରିବାର ଭଳି ଭାବନ୍ତି, ସେ ଆପଣମାନଙ୍କର ଭଲ ପାଇଁ କରିଛନ୍ତି। ପ୍ରତ୍ୟେକ ମାସରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାର 180 କୋଟି ଟଙ୍କା, 200 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଯଦି ଏଇ ଖର୍ଚ୍ଚଟା ସରକାର ବହନ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏଇ ଟଙ୍କା? ଆପଣମାନଙ୍କ ଉପରେ, ଗରିବ ଜନସାଧାରଣଙ୍କ ଉପରେ। ଆପଣମାନେ ଯାଇକି ଜମିକି ବିକିବେ, ସୁନାକୁ ବନ୍ଧା ପକାଇବେ କିମ୍ବା ମହାଜନ ପାଖରୁ ଟଙ୍କା ଲୋନରେ ନେବେ। ଆପଣଙ୍କୁ ଏଇ ସବୁ ଅସୁବିଧାରୁ ଦୂର କରିବା ପାଇଁ, ସମ୍ମାନ ସହିତ ଟ୍ରିଟମେଣ୍ଟ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସୁବିଧା କରିଛନ୍ତି। ଆଶା କରିବି ଆପଣ ସମସ୍ତ କାହାର ଡାଉଟ ରହିବା କଥା ନାହିଁ, ଯାଇକି ଏ କାର୍ଡ ପାଇଁ ଆପ୍ଲାଏ କରନ୍ତୁ। ଲକ୍ଷ୍ମୀ କେମିତି ଚାଲୁଛି? ଲକ୍ଷ୍ମୀରେ ମା ମାନଙ୍କ ପାଇଁ କେତେ ଟଙ୍କା ଟିକେଟ ଦାମ? କେତେ ଟଙ୍କା? ଆପଣମାନେ ଖୁସିରେ 5 ଟଙ୍କା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଶୁଣିବ ନା? କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ 5 ଟଙ୍କା ଏବଂ ମା ମାନଙ୍କୁ ସବୁବେଳେ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ 5 ଟଙ୍କାରେ ଲକ୍ଷ୍ମୀ ଯୋଜନାରେ ବସ୍ ସୁବିଧା କରିଛନ୍ତି। ଆହୁରି ଗୋଟେ ଭଲ ସୁବିଧା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଆପଣଙ୍କର ରାୟଗଡ଼ା, ଆର ଉଦୟଗିରି, ମୋହନା, ନୂଆଗଡ଼ା ସବୁ ବ୍ଲକରେ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ। ବ୍ୟାଙ୍କ ସୁବିଧା ନାହିଁ ବୋଲିକି ଆପଣମାନେ ବହୁତ ଦୂର ଦୂରକୁ ଯିବାକୁ ପଡୁଛି, ଗାଡ଼ି ଭଡ଼ା ନେଇକି ଯିବାକୁ ପଡୁଛି। ଗୋଟେ ଦିନ ପୁରା ଖରାପ ହେଇଯାଉଛି ଯଦି ଆପଣ ବ୍ୟାଙ୍କକୁ ଯାଇକି କିଛି କାମ କରିବା ହେଲେ। ଏଇଟାକୁ ମନରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଯାଉଛନ୍ତି ଆମ ବ୍ୟାଙ୍କ ଜରିଆରେ। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କୁ ଆହୁରି ଦୂର ଦୂରକୁ ଯିବାକୁ ପଡ଼ିବ ନାହିଁ। ଏ ତିନିଟା ଭଲ ଜିନିଷ କହିବାର ଥିଲା। ଆହୁରି ଗୋଟେ ଭଲ ଜିନିଷ, ଭତ୍ତା କିଏ ବି ପାଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା, କଳାକାର ଭତ୍ତା, ସବୁ ଭତ୍ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼ାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ଖବର ପାଇବେ ଖୁବ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଆସନ୍ତା ମାସରୁ ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ଆପଣ ଖୁବ ଶୀଘ୍ର ତାଙ୍କ ମୁହଁରୁ ଏ ଖବର ପାଇବେ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଆଗେଇକି ନେବା, ଗୋଟେ ସଶକ୍ତ ଓଡ଼ିଶା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମୁଁ ବି ତାଙ୍କ ଉପରେ ପ୍ରେରିତ ହେଇଛି। ବେଶୀ ମୁଁ ଭାଷଣ ଦେଇପାରିବି ନାହିଁ। ଆପଣମାନେ ଏତେ କାମ ଦେଇଛନ୍ତି, ଆମେ କାମରେ ଲଗେଇବା। ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ। ଗତ ଥର ମୁଁ ଆସିଥିଲି ମୋହନା, ସେଇ ସମୟରେ ବି ବହୁତ ଭଲ ଲାଗିଲା। ଏଇଥର ବି ଆପଣମାନଙ୍କୁ ଭେଟିକି ବହୁତ ଭଲ ଲାଗୁଛି। ଆପଣ ସେବା କରିବା ପାଇଁ ଆପଣମାନେ ଯୋଉ ବି ସୁଯୋଗ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ପିଟିସନ ସବୁ ଦେଇଦେଲେ? ଆଉ କାହାର ପିଟିସନ ଅଛି କି? ଅଛି? ଯାଅ ଯାଅ ଯାଅ, ନେଇକି ଯିବେ।